ରାଇରଙ୍ଗପୁର ସହରରେ ନୂତନ ଥାନାଧିକାରୀ ଯୋଗଦାନ। ରାଇରଙ୍ଗପୁର ସହରସ୍ତ ନୂତନ ଥାନାଧିକାରୀ ଭାବେ ରୋଜାଲିନ ବେହେରା ଯୋଗଦାନ କରିଛନ୍ତି। ସେ ପୂର୍ବରୁ ଜଳେଶ୍ବରରେ ଥାନାଧିକାରୀ ଭାବେ ଥିଲେ। ସେ ଏଠାକୁ ବଦଳି ହୋଇ ଆସିଛନ୍ତି। ସେ ଜଣେ କର୍ତ୍ତବ୍ୟପରାୟଣ ଓ ଦାୟିତ୍ବବାନ ମହିଳା ଅଟନ୍ତି। ରାଇରଙ୍ଗପୁରରେ ଚାଲିଥିବା ରୀତିମତ ବାଲି ଚୋର, ମଦ ମାଫିଆ, ଚୋରି, ଡକାୟତିମାନଙ୍କୁ ସାବାଡ କରି କୋର୍ଟ ଚାଲାଣ କରିଛନ୍ତି। ରାତିରେ ମଧ୍ୟ ନୀତିଦିନିଆ ପେଟ୍ରୋଲିଂ ଚାଲୁ ରହିଛି। ଆଗକୁ ଆହୁରି ଭଲ ଭଲ କାମ ହାତକୁ ନେବେ ବୋଲି ସୂଚନା ଦେଇଛନ୍ତି। ଆଦିବାସୀ ଅଧ୍ୟୁଷିତ ରାଇରଙ୍ଗପୁର ଏକ ଶାନ୍ତିର ସହର, କିନ୍ତୁ କିଛି ଅସାମାଜିକ ବ୍ୟକ୍ତିଙ୍କ ପାଇଁ ରାଇରଙ୍ଗପୁର ସହର ଖରାପ ହେଉଛି। ଏଣୁ ଏହି ପରିପ୍ରେକ୍ଷୀରେ ସେ ରାଇରଙ୍ଗପୁରରେ ଶାନ୍ତି ସ୍ଥାପନ ପାଇଁ ଚେଷ୍ଟା କରିବେ ବୋଲି ଦୃଢୋକ୍ତି ପ୍ରଦାନ କରିଛନ୍ତି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଜନସ୍ୱର ନ୍ୟୁଜ୍ ଓଡ଼ିଶା।